ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ଆଉ କିଛି ସମୟ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଜିଠାରୁ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେଉଛି, ଯାହା କିଛି ସୂଚନା ଆସୁଛି। ବର୍ଷାର ଇଣ୍ଟେନ୍ସିଟି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କେବେଠାରୁ ନା ଆସନ୍ତାକାଲିଠାରୁ। ଆସନ୍ତାକାଲି ପାଖରୁ ନେଇକି ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଯେତିକି ଜିଲ୍ଲାଗୁଡ଼ିକ ଅଛି, ସେସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯେତିକି ବି ଲଘୁଚାପ ସୃଷ୍ଟି ହୋଇଛି ମୌସୁମୀ ବାୟୁ ଆସିବା ପରଠାରୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ ଆମ ଓଡ଼ିଶା ଉପରେ। ସ୍ପେସିଆଲି 8ରୁ 10ଟି ଜିଲ୍ଲାମାନଙ୍କରେ ଏହାର ବହୁତ ମାତ୍ରାରେ ପ୍ରଭାବ ରହିବ, ଯେଉଁଠିକି କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ଅତ୍ୟନ୍ତ ପ୍ରବଳ ବା ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ଼ ସବୁ ପ୍ରକାର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତା କିଛି ସମୟ ମଧ୍ୟରେ, ପାଖାପାଖି 6ରୁ 12 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଗତ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ସେମ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, କିନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତାହା ଥିଲା, ତାଠାରୁ ଆହୁରି ଅଧିକ ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପଟି। ଏ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ସାରା ଓଡ଼ିଶାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମଝିରେ ମଝିରେ ହେଭି ରେନଫଲ୍ ହେବ। କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ, ସ୍ପେସିଆଲି ନର୍ଥ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ଆଉ ଇଣ୍ଟେରିୟର ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଏ ବର୍ଷା ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, ଯେଉଁଠିକି ଯେତେ ମାତ୍ରାରେ ନିଅଣ୍ଟିଆ ବର୍ଷା ଆମ ଓଡ଼ିଶାରେ ହେଇଛି, ଗତ ଲଘୁଚାପ ପ୍ରଭାବରେ କେବଳ 2% ରିକଭର ହୋଇପାରିଛି। ତାମାନେ 29% ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ହେଇଥିଲା। ଗତ ଲଘୁଚାପ ପ୍ରଭାବରେ, ମାନେ ଗତକାଲି ସୁଦ୍ଧା 2% ରିକଭର ହେଇଛି, ତାମାନେ 27% ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଅଛି। ଏବେ ବି 20 ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଅଛି। ଗତ ଲଘୁଚାପ ପୂର୍ବରୁ ପାଖାପାଖି 24ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ମାନେ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ସ୍ପେସିଆଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ କମ୍ ବୃଷ୍ଟିପାତ ହୋଇଥିଲା, ଯେମିତିକି ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ଭଲ ୱାଟର ରିକଭର ମଧ୍ୟ ହେବ, କିନ୍ତୁ କୃଷି ଉପଯୋଗୀ ଆଉ ହେବ ନାହିଁ, କାରଣ କୃଷି କାର୍ଯ୍ୟ ସମୟ ବର୍ତ୍ତମାନ ସରିସାରିଲାଣି। ପାଖାପାଖି 5ରୁ 7ଟି ଜିଲ୍ଲା, ଯେମିତିକି ଆପଣଙ୍କର ଭଦ୍ରକ ହେଉ, ଯାଜପୁର ହେଉ କିମ୍ବା ବଲାଙ୍ଗୀର ହେଉ, ଏସବୁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଅତ୍ୟଧିକ ମାତ୍ରାରେ ଅଛି, ଯେଉଁଠିକି ପାଖାପାଖି 40%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ହେଇଛି। ସେସବୁ ୱାଟର ରିକଭର ହେବ, ଖରା ତାତିର ପରିମାଣ କମିବ, ଗୁଳୁଗୁଳି ଗରମର ପରିମାଣ କମିବ। ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କମ୍ ମାତ୍ରାରେ କୃଷି କାର୍ଯ୍ୟ ଅଛି, ସେସବୁ ଜିଲ୍ଲାମାନଙ୍କରେ କିଛିଟା ଲାଭ ମିଳିପାରେ କୃଷି କାର୍ଯ୍ୟ ପାଇଁ, କିନ୍ତୁ ଓଭରାଲି ମ୍ୟାକ୍ସିମମ୍ କୃଷି କାର୍ଯ୍ୟ ପାଇଁ ଆଉ କୌଣସି ଫଳପ୍ରଦ ବର୍ଷା ହେବ ନାହିଁ। ଯାହା ବି ହେଉ, ବର୍ଷା ଆଜିଠାରୁ ଆରମ୍ଭ ହେବ, ଆସନ୍ତାକାଲିଠାରୁ ବୃଦ୍ଧି ପାଇବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ସ୍ପେଶିଆଲି ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ, କିନ୍ତୁ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। କିନ୍ତୁ ମୟୂରଭଞ୍ଜ ପାଖରୁ ନେଇକି ଯେମିତି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତାକାଲିଠାରୁ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଜିଠାରୁ ଭଲ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ବି ଖରା ପାଗ ଦେଖାଉଥିବ, କିନ୍ତୁ ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହେବ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବାଲେଶ୍ୱର ପାଖରୁ ନେଇକି ଜଗତସିଂହପୁର ପର୍ଯ୍ୟନ୍ତ, ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ଅଛି। Heavy to very heavy rainfall, ମଝିରେ ମଝିରେ 13 ତାରିଖ, 14 ତାରିଖରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେଇପାରେ। ଯାହା ବି ହେଉ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।